ମାଉନ ଯାଉଛି ହେଲ୍ପ କରିବା ପାଇଁ ପମିକୁ। ତ ଭାଉଜ କୁଆଡ଼େ ଗଲ?
ଖୋଜୁଛି, କୁଆଡ଼େ ଗଲେ?
ଏଁ?
ପମି।
ହଁ।
ମମି।
କଳମ ଶାଗ ତୋଳୁଛୁ?
ଏଇଠି।
ଫୁଲଟା ତୋଳିବନି? କେତେ ସୁନ୍ଦର ଦେଖାଯାଉଛି ଫୁଲଟା।
ଆଜ୍ଞା, ବୁଢୀ ମା କୁହ।
ନା, ଆମକୁ ଶୁଭୁଛି ନା, ପମି ପମି ଡାକୁଛୁ।
ମମି ଡାକୁଛି।
କଣ ଡାକିଲା ମାଉନ?
ମମି।
ଆମର ଏଇଗୁଡ଼ା ସବୁ ଫୁଲ ଗଛ ସବୁ ଲଗାଯାଏ, କେତେ ଦିନ ପରେ ଫୁଲ ଫୁଟେ। ପୋଡ଼ିକି ସାର ଦେଇଦଉନୁ। କେତେ ସୁନ୍ଦର ଦେଖାଯାଉଛି ନା ଫୁଲଟା? ଏ କଳମ ଫୁଲଟା ପୁରା ହ୍ୱାଇଟ୍ ହ୍ୱାଇଟ୍। ନାଇଁ ମାଉନ, ଏଇ ତକ ନେଇକି ଆଉ ହେଇଗଲାଣି ଢେର ପଖାଳ ଖାଇବା ପାଇଁ। ଆମର ଏଇଠି ଲେମ୍ବୁ ଗଛ ହେଇଥିଲା। ଆମର ଗୋଟେ ଛୁଆ ତାକୁ ରାତିରେ ଚୋରି କରି ଜଣକୁ ଦାନ ଦେଇଥିଲା। ଆମେ ସେଇଦିନ ସେ ଲେମ୍ବୁଟା ମରିଗଲା। ଏଇଟା ଆଉ ଗୋଟେ ଲେମ୍ବୁ ଗଛ ଆଣି ଲଗା। ସନ୍ତୋଷ।
ଆଜ୍ଞା।
ତୋ ମାକୁ ଚୋରି କରି ନେଇଛନ୍ତି ନା?
ନା ତ।
ହଁ ତ, କହୁଥିଲେ, ମୁଁ ଶୁଣିଥିଲି ଆଜି।
ଆମ ଖବର ମିଳିଥାନ୍ତା ନା ତତେ କିଏ?
ଖୋଜିକି ଆସିବା।
ଯିଏ ମତେ କହୁନାହାନ୍ତି, ଯାଆନ୍ତି ଖୋଜିତେ।
ଛୁଟେଇ ଛୁଟେଇ ଯିବୁ। ହେଇ, ତୁ ଗଛଟା ଭାଙ୍ଗିଦେଲୁ କେମିତି? ଗଛଟା ଭାଙ୍ଗି, ବାପାଙ୍କୁ ଡାକ।
ଗଛ ଭାଙ୍ଗିନି, ଗଛର ଡାଙ୍ଗଟା ଭାଙ୍ଗିଲା ଗଛଟା।
ସେଇ ଗଛଟା ମଉଳିଗଲା ସାଙ୍ଗେ ତ ଗୋଡ଼ ଫିଟି।
ହଁ, କାହିଁ କହୁଛୁ?
ତ କି ସାଙ୍ଗେ ସାଙ୍ଗେ ପାଦ ଫିଟିକି ମଉଳିଗଲା ନା ପୁରା। ହଁ, ସେଇଠି ସ୍କୁଟର ଗଛ ଲଗାଇ ନା ତ।
ଆଁ? ନା, ଗଳି ଯାଇଛି ଖାଲି।
ଆମର ଏଠି ଦି ଚାରିଟା ଶାଗ ଅଛି ନା, ଆମ ଶାଗ
ତମ ପରିବାରଟା ଛୁଟି ଛୋଟ।
ଛୁଟି କଣ କଲ? ଛୁଟି ପରିବାର କଣ କହୁଥିଲ? ଛୋଟ ପରିବାର ଯାହାର ଛୁଟି। ହଁ, କହିଲା ଛୁଟି ପରିବାର।
ସୁଖୀ ପରିବାର।
ନା, ମୁଁ ଯୋଉ ଛୋଟ ସେ ଦେଖି ଦେଖି କହିଲା ଟିକେ।
ସେଇଥିପାଇଁ ତ କହିଦେନି। ଆଉ ଶାଗଟା ସେମିତି ଏଇ ଯୋଉ ଭାଙ୍ଗଟା ଆଉ ନା, ତାକୁ ଗରମ ଗରମ ଭାଜି ପିଆଜ ନା ରସୁଣ ପକେଇକି ଆଉ ସେ କଞ୍ଚେ ପୁଣି କେମିତିକା ତା ଅଗରୁ ଟଙ୍ଗରେ ସେ ଖାଳଟା ବଡ ବଡ ରହିବ।
ତା ନାଳ ଟିକେ ଟିକେ ରଖ। ହୁଁ, ଖାଳ ଗୁଡା ବି ଭଲ ଲାଗିବ।
ସିନା ଖାଇ ଶିଖିନ ଆଉ ଏଇ ଭନ୍ଦା ହେଇକି ତା ଅଗରୁ ଟୁଙ୍କା।
ସେଟା ଇଏ ହେଇଛି।
କି ହେଇଛି?
ପୋକ ଲାଗିଯାଇଛନ୍ତି।
ଏଇ ପତ୍ର।
ଆସ। କଣ ହେଲା?
ଫୁଲଟା।
ଏଇ ପତ୍ରଟା ବଢିଆ ଅଛି।
ହଁ। କଣ କରୁଛୁ? ମୁଣ୍ଡ କାମ କରୁନୁ।
ଆଳୁ।
ଆଜି ଗହଳି କାହିଁକି ଏତେ? ବେଡଟା ସେକୁଛି ନା?
କହିଲା।
ବେଡ ନିଆଁ ନଉଛୁ, ମୁହଁକୁ ବଜେଇବି ଧରିକି। ସେଟା ଇଏ କଣ, ସେଟା ଅଠା ଲଗେଇ ଛାଡ଼ିଯିବ। ହଁ, ସେଇ ଦିଟା ନା ଝୁରା ଭାଙ୍ଗିଯିବ। ତୁ ବସୁଛୁ କାହିଁକି? ଗୋଟେ ଛୁଆଟାକୁ କାମରେ ଲଗେଇ ଦେଇ ବସୁ ନା ତୁ।
ଅଳସୁଆ, ସୁଧୁ ଅଳସୁଆ। ଯୁଆଡେ କାମକୁ ଯାଉଛନ୍ତି ନା, ଖାଲି ବସି ପଡୁଛନ୍ତି।
ମାଛ ଧରେ ଯାଇ ବସି ପଡୁଛି।
ତାର ପକେଇ ଦେଇକି ବସି ଖରା ଖାଇସାରିଲା ପରେ ଯାଇକି।
ତା ଭାଇ ଆସି ଦେଖୁଛି ଭାଇ କାମ କରୁଛି କି ନାହିଁ। ହ୍ୟାଲୋ, ହ୍ୟାଲୋ, ସରକାର, ଭୋକ ନାଗିଲାଣି?
ଲୋ ନୁନୁ ଆ, ଲୁନୁ ଆ, ମାନେ ଭୋକ ଲାଗିଲାଣି।
ଭୋକ ଲାଗିଲାଣି ନା କହୁନୁ।
ଏପଟେ କୁଆଡେ ଗଳା ହଉଛି?
କାକା।
ଲାଗିଲାଣି, ଆର ଘରେ ଭୋକ ଅଛି, ଆମ ଘରେ ଭୋକ।
କାକା। କାକି କହୁଛନ୍ତି ଆମର ଦୋକାନ ଟେଲର ମେସିନ କିଣିକି ଆଣିତେ।
ଛତୁଆ ଖାଇବୁ।
ଏଟା ବାଇକ ର ଆଣିପାରିବେ ନା ପଚାରୁଛନ୍ତି। ମୁଁ ବାଇକ ର ଟେଲର ମେସିନ କଣ, ବାଇକ ଉପରେ ଆଉ ଗୋଟେ ବାଇକ ବି ନଦିକି ନେଇ
ହଁ ହଁ ହଁ
ଆଣିକି ବୋଧେ ମେସିନ। ହଁ।
ହଁ, ଆଣି।
ଘର ମେସିନ।
ଘର କତିରେ ପଡିଛି ସେଇଟା।
ଘର ମେସିନ ଟା ନା?
ଘର କତିରୁ ଆଣିବ, ମୁଁ ଦୋକାନରୁ ଆଣିବ ବୋଧେ।
ମୁଁ ଯିବି ଖୋଲି ଖୋଲାକି କିଣି ଆସିବି। ଧନ ଆ ଆ, ଧନ ଆ।
ଛତୁଆ ଖିଆ।
का खाएगा तुम? बाबा, अरे अरे अरे, ଖାଇଦେ ଚୁପ୍ ନା, ଟିଭି ଦେଖିଗଲା।
ଦି ଜଣ ହେଲେ ନେଇ ଆସେ, ଦି ଜଣ ହେଲେ।
ତା କାନରେ ପାଣି ପକେଇବୁ।
ଏଇ ମାରିବା ପାଇଁ ଧଉନି ନା, ଧାଇଁ କହୁଛନ୍ତି ବିଲେଇ ମୂଷା ଗୁଟେ ସେ ଧାଇଁ।
ହୁଁ। ତ ଆମର ଆଜି ବଡ଼ି ପକେଇକି କଖାରୁ ସନ୍ତୁଳା ହଉଛି। କଖାରୁ ପୁରା ନା ଲାଉରୁ ଆଉ କଣ ହେଲା? ଆଉ ବଡ଼ି ଭାଜୁଛି ଏଠି। ବଡ଼ି ଚୁରା, କଖାରୁ କଣ ଖଟା ଦେଇ ମନ। ବାহ, କଣ କରିଲେ, ଗରିବର ଜନ୍ମ ହେଇଛି, ଖାଇଛି କଣ? ସିଝା ଫିଜା ଖାଇକି ମୋ ମା ତେଲ ଚୋରାଲେ ସବୁ ବଞ୍ଚିଲା, ବୁଝିଲ ନା?
ମସଲା ପତ୍ର ଖାଇ ଲୋକ ବା ସେଠି ପାରୁନା।
ମତେ ଦଉନ ଡାଲି ସିଝା, ମୁଁ 100 ବର୍ଷ।
ନିଜେ ବନେଇ ଖାଉନୁ, ଦେବେ କଣ? ହଁ, ଦେ ମତେ କିଛି ଦେ, ଖାଇଦେ।
ସବୁ ସାଙ୍ଗରେ ଖାଇ ଆମେ ଉପାସ ରହୁଛୁ। କି ଗରମ ଲାଗୁଛି।
ତ ଗାଁକୁ ଆସିଥିଲେ ସେ ଗୁପଚୁପ ବାଲା, ଆଉ ଗୁପଚୁପ ସେ କିନ୍ତୁ ଇଏ ବି ଗୁପଚୁପ ଖଟା ପାଣି କିନ୍ତୁ ଟେଷ୍ଟ ମାନେ ତୁ ପିଇକି ଦେଖ।
କହୁଛି। ଖେଳିନେ କଣ ହଉଛି? ମୁଁ ତ ମାମୁଁ କଥା ଏତି ପଇସା ପାଇଁ ମୋବାଇଲ ହେଇଯିବ ନା?
ଏ ଢେର ଢେର ଚାରି ପାଞ୍ଚଟା ମୋବାଇଲ ହବ। ଆଇଫୋନ 17 18 ଆସିବ ବୋଧେ ପ୍ରୋ। ନୂଆ ନୂଆ କମ୍ପାନୀ, ନୂଆ ନୂଆ ବାହାର କରିକି ତୁ ବନେଇ।
ଗଣେ ରହିଥା କେତେ ପଇସା।
କଣ ଟିକେ ପିଇକି ଦେଖ ଖଟା ପାଣି। ଆମେ ପିଇବା ଆଉ ଟିକେ ଦେଖନି, ବଢିଆ ଲାଗୁଛି ଖଟା ପାଣି। ହୁଁ, ଚାମଚରେ ପିଉନ ବାଉନ, ପିଅ, ଖାଇବ ନା ପୁଚୁକା? ମୁଁ ତୋର ପୁଡ଼ି ଆଣି ଦଉଛି 2 ମିନିଟ୍। ଧନ, ଧନ, ଗୋଟେ ଥାଳି ଆଣିଯା ଧନ। ସାବାସ କହିଲା ଗୋଟେ ଦେଖିଯା ପଡ଼ିବୁ। ମାନେ ପଛଆଡ଼େ କୋଉଠି ଗୋଟେ ଧୂଳି ମେଞ୍ଚେ ନାଗିଛି। ସେ ଆସିବା ଆଗରୁ ଆମେ ଖାଇଦେବା। ଦିଦି ପିଦିନ ଗୋଟେ ଦିଆ ହବ। ଖଟା ପାଣିଟା ମୁଁ ଟିକେ ପିଏ ଦେଖିଆ। ପୁଅକୁ ଦଉନ ଆରମ୍ଭ କରେ, ତୁ ଫାଷ୍ଟ କେମିତି ଖାଇଦେଲୁ?
ମତେ ଛୋଟ ବାଲା।
ବାପାକୁ ମୁଁ ଖୁଆଇମି। ଦେଖିଆ ଦେଖିଆ, ଆଁ କାହିଁ?
ଏଇ ପଳା ଚାଲି।
ହଁ ବା, ଏଇଟା ବିରକ୍ତ ଲାଗେ, ମୁଁ ଦେଖିନଥିଲି।
ଏଇଟା ଛିଡ଼ି।
ହୁଁ ହୁଁ ଆୟୋ ଆୟୋ।
ସେ କହିଲା ହଁ ନେବେ।
ସେ ପଳେଇଲାଣି।
ତୁ ନେ, ଛୁନ୍ଦେଇ ନେ।
ନାଇଁ, ସେଟା ଖାଇଦିଆ ହେଇଯିବ।
ମୁଁ ଆଉ ଖାଇବି ନା, ମୁଁ ପଚାରିନି ଯେ ସେ
ମତେ ଆଉ ଦିଟା ଆଣ।
ମାନେ ଛୋଟ ଛୋଟ ନା କଣ?
ଗୁପଚୁପଟା କିନ୍ତୁ ଭଲ ଲାଗୁଛି।
ଭଲ ଲାଗୁଛି ନା?
ଡାକି ଆଣ।
ଡାକି କାଇଁ ସେଇଠୁ ଡାଇରେକ୍ଟ ଘିନି ଆସିବୁ, ଡାକି କଣ ଆଣିବୁ? ଆମେ କଣ ପଇସା ଦେଇକି ରଖିପାରିଥାନ୍ତନି କି? ତୋର ଡାକି ଆଣୁ ନା କଣ?
ନେଇକି ଆସିବ, ପଇସା ଆମେ ଦେଇପାରିବୁନି।
ବଢିଆ ଛୁଆଟେ କିନ୍ତୁ ଗୁପଚୁପ ଛୁଆଟା। ହୁଁ ହୁଁ ହୁଁ।
ପାଣି ଠୁସେ ପୁରେଇ ଦେଇଥିବ।
ବଢିଆ ଲାଗୁଛି ନୁହଁ ପାଣିଟା?
ରାଗ ଟିକେ ଅଛି। ପାଣି ଗ୍ଲାସ ଆଣି ରଖ, ତାପରେ ରେଡି।
ଆମର ଏଇଟା ମାନେ ଏଇନା ହବ କିଏ କେତେ ଗୁପଚୁପ ଖାଉଛି।
ଓହୋ, ଗୁପଚୁପ କମ୍ପିଟିସନ ହବ।
କିଏ କେତେ ଖାଇବ।
ଆଚ୍ଛା, ଆଣୁଛି ଆଣୁଛି।
ରେଡି।
ରେ।
ରୁହ ରୁହ, ଏ ରୁହ ଟିକେ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଟିକେ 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 ରୁହ।
ନା, ଏକ୍ଜାମ୍ପଲ ଫେକ୍ଜାମ୍ପଲ କିଛି ହଉ, ରୁହ ରୁହ, କଣ କହୁଛୁ ରୁହ।
ଟିକେ ରୁହ, ମୁଁ ରହିଯା, ରହିଯା, ରହିଯା।
ନା ନା, ସବୁ ପୁରେଇ ଖାଇବ।
ଏକ ମାଉନ ଏକ, ତ କାକି ଏକ, ମଣ୍ଟୁର ହେଲା ଏକ, ମାଉନର ଦୁଇ, ପମିର ଦୁଇ, ମଣ୍ଟୁର ତିନି ହେଲା। ମଣ୍ଟୁର ଦୁଇ, ମାଉନର ତିନି, କାକିର ତିନି। ହେ, ଏମିତି ହବନି, ଗୋଟେ ପରେ ଗୋଟେ। ସେ କଣ କରିଦିନ ମାନେ ଏରା ନୁହେଁ କାମ।
ଏଇ ରୁହ।
ଚାରି ଚାରି, ମଣ୍ଟୁର ତିନି, ମଣ୍ଟୁର ହେଲା ଚାରି, ମାଉନର ପାଞ୍ଚ, ପାଞ୍ଚ, ମଣ୍ଟୁର ହେଲା ପାଞ୍ଚ। ମୋ ପାଟିରୁ ଲାଳ ବହୁଛି। ଛଅ, ମଣ୍ଟୁର ହେଲା ଛଅ, କାକିର ଛଅ। ସାତ ସାତ। ସାତ, ମଣ୍ଟୁର ହେଲା ସାତ। ଆଠ ମାଉନର, କାକିର ଆଠ, ମଣ୍ଟୁର ଆଠ।
ଏଇ ନଅ।
ହେ, ଆଠ ହେଲା। ମାଉନର ନଅ, କାକିର ନଅ, ମଣ୍ଟୁର ନଅ ହେଲା। ଏସବୁ ସମାନ ସମାନ ଖାଇବା, କମ୍ପିଟିସନ କଣ? ଆଗ 10 ହେଲାଣି ମାଉନର, ମଣ୍ଟୁର 10, କାକି 10, ମାଉନ 11, ମଣ୍ଟୁ 11, କାକିଟା ହାରିଛି ଜଣା ପଡୁଛି। 11, ମଣ୍ଟୁ 12, ମାଉନ 12, କାକି 11 ଅଛନ୍ତି। କାକି ହେଲା 12, ମଣ୍ଟୁ ହେଲା 13, ମାଉନର 13, ମଣ୍ଟୁ ହେଲା 14। ନା, ସେମିତି ନେଇ ହବନି। ସମସ୍ତଙ୍କର 14 14 ହେଲା, ମାଉନ ହେଲା 15, ସମସ୍ତଙ୍କର 15 15। ଏଥିରେ କେହି ଜିତି ନାହାନ୍ତି, କେହି ହାରି ନାହାନ୍ତି। କମି ହାରିଲେ ପଛରେ ଖାଇଲେ।
ମୁଁ 15 ଆଗରେ କମ୍ପ୍ଲିଟ୍ କରିଛି ନା?
ହୁଁ।
ମୁଁ ଜିତିଲି।
ସାବାସ, କଣ ପୁରସ୍କାର ମିଳେ? ଏତିକି ଆଳୁ ଅଛି, ଖାଇଦିଅ ତମେ।
ଆଉ କେ ପୁଏ ଖାଇ ଖାଇ ଏଇ ଖାଇସାରିଲି ମୁଁ।
ମୁଁ ଆଳୁ ଖାଇଛି।
ହେ, ଆଳୁ ମଣ୍ଟୁ ପୁରିନି, ଖାଲି ଡବ ଡବ ପାଣି ଉଡେ।
ନାଇଁ, ମୁଁ ଆଳୁ ସବୁ
ହୁଁ ହୁଁ ହୁଁ
ପୁରା ରୁଲ।
ଛିଡ଼ିଗଲା ନା? ଜବରଦସ୍ତି କରି ଖାଉଲେ କିନ୍ତୁ କଳମ ସବୁ ଛିଡ଼ି ଯାଇଥିବ।
କଣ କହୁଥିଲି, ଦେଖିବା ଆଉ ଖାଇପାରିବନି, ସେଟା ଭଲ ଗୁପଚୁପ ନୁହଁ।
କିଣା ପୁଚୁକା ପୁରା।
ମୁଁ ଭାଙ୍ଗିଦେଲି।
ବେ ମଣ୍ଟୁ, ତୁ ପ୍ରଦୀପ ଯିବା, ଚିକେନ ଖାଇଦେ, ଖାଇପାରିବୁ ନା?
ହଁ, ଇଏ କି ଜଷ୍ଟ ଟିଫିନ।
ଛିଡ଼ି ଯାଇଛି ନା?
ମୁଁ ତମକୁ କଣ କହୁଥିଲି?
ସେଇ ପୁଚୁକାରେ ଖାଇବ କମ୍ପିଟିସନ କରିକି।
ଏଇଟା କିଛି ହବନି।
ଗୁପଚୁପ ଖାଇସାରି ଆଁ କରିକି ତର ତର ହେଇ ଖାଇଦେଲା। ଖାଇଦେଇକି କଣ ହେଲା, ଛିଡ଼ି ଯାଇଛି ନା? ଆଉ କିଛି ଖାଇପାରିବ ନା? ଏତେ ସୁନ୍ଦର ଖଟା ପାଣି ବନେଇଥିଲ, ବଡ଼ି ଚୁରା ବନେଇଥିଲ, ଲଙ୍କା ଗୁଣ୍ଡ ପକେଇକି ଖାଅ। ମାଉନ ବି ଖାଇପାରିବନି। ଏ ଆଳୁ ମସଲା ରଖିଲୁ ନା, ଜରିଟା ନେଇ ସେଠି ଫିଙ୍ଗି ଦେ।
ଗୋଟେ ଭିଲିଆନ ଭଳିଆ ଏଟା ଚଷମାଟା ପିନ୍ଧିକି।